Please subscribe our channel The Kalinga Samachar. Kuchinda ମହାବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ଉପଲକ୍ଷେ 24 ତାରିଖ ସୋମବାର ଦିବା 11 ଘଣ୍ଟା ସମୟରେ କୁଚିଣ୍ଡା ମହାବିଦ୍ୟାଳୟର ହଲ୍ ନମ୍ବର 3ରେ କଲଚରାଲ ସୋସାଇଟି ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ୟାପ୍ଟେନ୍ ହିଟଲର ସେନାପତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଛତ୍ରିଆ ଓ ମୁଖ୍ୟ ବକ୍ତା ଡେପୁଟି ସେକ୍ରେଟାରୀ CHSC ସମ୍ବଲପୁରର ଡକ୍ଟର ଉତ୍ତମ କୁମାର ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଚିଣ୍ଡା ମହାବିଦ୍ୟାଳୟର ପ୍ରାଧ୍ୟାପକ ରଜନୀ ନାୟକ, ପ୍ରାଧ୍ୟାପକ ସୁଚିତ୍ରା ମିଶ୍ର, ପ୍ରାଧ୍ୟାପକ ଅମିୟ ପାତ୍ର, ଅଧ୍ୟାପକ ଡକ୍ଟର ଦିଲୀପ କୁମାର ନନ୍ଦ, ଅଧ୍ୟାପକ ପ୍ରଭାସ ବାସ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ କରମଣ୍ଡଳରେ ପ୍ରଥମେ ଦୀପ ପ୍ରଜ୍ୱଳନ ହୋଇଥିଲା ଏବଂ ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ବକ୍ତା ମୁଖ୍ୟ ଅତିଥିଙ୍କ ଅଭିଭାଷଣରେ ମହାବିଦ୍ୟାଳୟର ଉନ୍ନତି, ଦୀର୍ଘଜୀବୀ କାମନା ଓ ଛାତ୍ରଛାତ୍ରୀମାନେ ଉତ୍ତମ ନାଗରିକ ହୋଇ ସତ୍ମାର୍ଗରେ ଯିବା ପାଇଁ ଉପଦେଶ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।